ପ୍ରାୟ 20 ବର୍ଷ ଧରି ଦାମୋଦର ମାଲକାନଗିରି ଜିଲ୍ଲାରେ ତାର ଆଧିପତ୍ୟ ବିସ୍ତାର କରିଥିଲା। ମାଲକାନଗିରି ଜିଲ୍ଲାପାଳ ଥିବାବେଳେ ଅପହରଣ ହୋଇଥିଲେ ଆଇଏଏସ୍ ବିନିଲ କ୍ରିଷ୍ଣା, ଯାହା ପଛରେ ରହିଥିଲା ଏହି ମାଷ୍ଟରମାଇଣ୍ଡଙ୍କ ହାତ। 2011 ଫେବୃଆରୀ 16ରେ ତତ୍କାଳୀନ ଜିଲ୍ଲାପାଳଙ୍କୁ ଅପହରଣ କରିଥିଲେ ଏହି ମାଓବାଦୀ। 9 ଦିନ ପରେ ଉଦ୍ଧାର ହୋଇଥିଲେ ଜିଲ୍ଲାପାଳ ବିନିଲ କ୍ରିଷ୍ଣା। ଜିଲ୍ଲାପାଳଙ୍କ ଅପହରଣ ପଛରେ ଥିଲେ ହାର୍ଡକୋର ମାଓ ଦମ୍ପତି। 20 ବର୍ଷ ଧରି ମାଲକାନଗିରିରେ ଦାମୋଦରର ଆଧିପତ୍ୟ ରହିଥିଲା। 2008ରେ ଆଲାମ୍ପକା ଆକ୍ରମଣ ଘଟଣାରେ ମଧ୍ୟ ସାମିଲ ଥିଲା ଏବଂ 2008 କାଲିମେଳା ଆକ୍ରମଣ ଘଟଣାରେ ମଧ୍ୟ ସାମିଲ ଥିଲେ ମାଓ ଦମ୍ପତି। 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ରାଜ୍ୟ ସରକାର।